ପବିତ୍ର ରଥଯାତ୍ରାରେ ଭକ୍ତମାନଙ୍କର ସୁବିଧା ନିମନ୍ତେ ଜିଲାପାଳଙ୍କୁ ଦାବିପତ୍ର। ଆସନ୍ତା ରଥଯାତ୍ରାରେ ଅଧିକ ସଂଖ୍ୟାରେ ଭକ୍ତମାନଙ୍କର ଭିଡ଼କୁ ନଜରରେ ରଖି ପୁରୀ ସହରର ଅଗ୍ରଣୀ ସମାଜସେବା ସଂସ୍ଥା ଆଟା ପକ୍ଷରୁ ଦେୟମୁକ୍ତ ଶୌଚାଳୟ ସେବା ସାଙ୍ଗକୁ ଅନ୍ୟାନ୍ୟ ସେବା ଯୋଗାଇ ଦେବାକୁ ଜିଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।
ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ବେହେରା, ଆଟାର ସାଧାରଣ ସମ୍ପାଦିକା। ଆମେ ଆଜି ନିବେଦନ କରିବାକୁ ଆସିଛୁ ଜିଲ୍ଲାପାଳଙ୍କ ପାଖକୁ, ରଥଯାତ୍ରାରେ ଆମର ପାର୍କିଂ, ଜୋତା ଷ୍ଟାଣ୍ଡ ଆଉ ଶୌଚାଳୟର ଦେୟମୁକ୍ତ ବ୍ୟବସ୍ଥା କରାଯାଉ। କାରଣ କରୋନା ମହାମାରୀ ଯୋଗୁଁ ଲୋକମାନେ ବହୁତ ଆର୍ଥିକ ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ସମସ୍ତେ ବହୁତ ଅଭାବରେ ବି ଅଛନ୍ତି। କିନ୍ତୁ ଯେହେତୁ ରଥଯାତ୍ରା 2 ବର୍ଷ ପରେ ହେଉଛି, ଲକ୍ଷାଧିକ ଭକ୍ତ ହେବେ, ଆଉ କିଛି ଲୋକ ଅଛନ୍ତି ଯେଉଁମାନେ କି ମନ ଇଚ୍ଛା ଶୋଷଣ କରିପାରନ୍ତି ଏଇ ଶୌଚାଳୟ, ପାର୍କିଂ ଆଉ ଜୋତା ଷ୍ଟାଣ୍ଡକୁ ନେଇକି। ସେଥିପାଇଁ ଆମେ ଜିଲ୍ଲାପାଳଙ୍କ ନିକଟକୁ ନିବେଦନ କରିବାକୁ ଆସିଛୁ, କିଛି ବ୍ୟବସ୍ଥା କରନ୍ତୁ, କିଛି ନିଷ୍ପତ୍ତି ନିଅନ୍ତୁ, ଯେଉଁଥିକି ଭକ୍ତମାନେ ଆସିକି ସୁରୁଖୁରୁରେ ଆମର ପୁରୀରେ ରଥଯାତ୍ରାରେ ବୁଲିକି ଯାଇପାରିବେ।